କୁସଙ୍ଗ ମନ୍ଦିରପଡ଼ାରେ ଏକାଦଶୀ ଜାଗରଣ ଉଦ୍ୟାପନ ଉପଲକ୍ଷେ ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ କୁସଙ୍ଗ ଗ୍ରାମର ମନ୍ଦିରପଡ଼ାରେ ଏକାଦଶୀ ଜାଗରଣ ଉଦ୍ୟାପନ ଉପଲକ୍ଷେ 16 ପ୍ରହର ନାମଯଜ୍ଞ ଉଦ୍ଯାପିତ ହୋଇଯାଇଛି। ଏହା କାର୍ତ୍ତିକ ଶୁକ୍ଳ ପକ୍ଷ ଦଶମୀ ବୁଧବାର 22/11/2023 ତାରିଖରୁ 24/12/2023 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ କୁସଙ୍ଗ ମନ୍ଦିରପଡ଼ା ଦଧିବାବନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକାଦଶୀ ଜାଗରଣ ଉଦ୍ୟାପନ ଉପଲକ୍ଷେ 16 ପ୍ରହର ନାମଯଜ୍ଞ ଉଦ୍ଯାପିତ ହୋଇଯାଇଛି। 21/11/2023 ତାରିଖ ମଙ୍ଗଳବାର ଦିନ ମହା ଆଡ଼ମ୍ବରରେ ମହିଳାମାନେ ନିକଟସ୍ଥ ଦେବୀ ବନ୍ଧରୁ ଜଳପୂର୍ଣ୍ଣ କଳସ ଶୋଭାଯାତ୍ରାରେ ଆଣି ନାମଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ ସଂକୀର୍ତ୍ତନ ଦଳ ଯୋଗଦେଇ ନାମଯଜ୍ଞ ମଣ୍ଡପରେ ନିଜର ନୃତ୍ୟାଭିନୟ ପରିବେଷଣ କରି ହରିନାମ ଶୁଣାଇ ଆବାଳ ବୃଦ୍ଧ ବନିତାଙ୍କ ମନ ମୋହି ନେଇଥିଲେ। ଗୋପାଳଜୀ ସଂକୀର୍ତ୍ତନ ମଣ୍ଡଳୀ କୁଲ୍ଲୁପାଲି ବଲାଙ୍ଗୀର ଓ ପୁଟୁଡେରା ପଦ୍ମପୁର ମଧ୍ୟରେ ବୈଠକୀ କୀର୍ତ୍ତନ ମାଧ୍ୟମରେ ନିଜ ନିଜ କଳା ପ୍ରଦର୍ଶନ କରି ପରିବେଶକୁ ଭାବବିହ୍ୱଳ କରିଦେଇଥିଲେ। ସଙ୍ଗୀତ ପ୍ରେମୀଙ୍କୁ ଆକର୍ଷିତ କରିବା ନିମନ୍ତେ ଉଭୟ ଦଳର କଳାକାରଙ୍କୁ ଉପଢୌକନ ଓ ଅର୍ଥରାଶି ପ୍ରଦାନ କରି ଭୂୟସୀ ପ୍ରଶଂସା କରିଥିଲେ। ପୂଜା କାର୍ଯ୍ୟ ସନ୍ତୋଷ ହୋତା, ବାବା କୃଷ୍ଣମୋହନ ଦାସ, ଶାନ୍ତିମଠ କୁସଙ୍ଗ ସମେତ ଲୟକୃ ତ୍ରିପାଠୀ ଓ ରଞ୍ଜିତ କୁମାର ପଣ୍ଡା ସମ୍ପାଦନ କରିଥିଲେ। ଶ୍ରଦ୍ଧାଳୁଙ୍କ ସମାଗମରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା। ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଥିଲେ। ସୁପକାର ନରେନ୍ଦ୍ର ତ୍ରିପାଠୀ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଗ୍ରାମର ଗୌନ୍ତିଆ ପ୍ରଜା ତଥା ଆବାଳ ବୃଦ୍ଧ ବନିତା ଏହି ମହତ୍ କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ଭୂୟସୀ ପ୍ରଶଂସା କରି ବ୍ରତୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏପରି ମହତ୍ କର୍ମମାନ କରିବାକୁ ଉତ୍ସାହିତ କରିଥିଲେ। କହିବାକୁ ଗଲେ ଏହି ମହତ୍ କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ସଫଳତା ହାସଲ କରୁଥିବାର ଲୋକେ କୁହାକୁହି ହେଉଛନ୍ତି। ଶେଷରେ ଦଧିହାଣ୍ଡି ଭଞ୍ଜନ କରି ନଗର ପରିକ୍ରମା କରି କଳସ ବିସର୍ଜନ କରାଗଲା। ଲୋଇସିଂହାରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।